ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ହେବା ପାଇଁ ଯାଉଛି। ଯଦି ଆପଣଙ୍କର ମୀନ ରାଶି ହୋଇଥାଏ, ତେବେ ନିଶ୍ଚିତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ଜାଣିଛନ୍ତି? ଆଜିର ଭିଡ଼ିଓରେ ଆପଣଙ୍କର ମାସିକ ରାଶିଫଳ, ଯାହାକି ଏପ୍ରିଲ ମାସ 2026 ମସିହା ବିଷୟରେ ଆଲୋଚନା କରାଯିବ। ତ ଆପଣଙ୍କ ଜୀବନରେ କିପରି ଏଇ ମାସଟି କଟିବ ଏବଂ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିବ, ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ବର୍ତ୍ତମାନ ଗ୍ରହମାନଙ୍କର ସ୍ଥିତି କିପରି ରହିଛି, ଆପଣଙ୍କୁ କେଉଁଭଳି ଭାବରେ ଫଳ ପ୍ରଦାନ କରୁଛନ୍ତି। ତ ଆସନ୍ତୁ ଜାଣିବା। ରାଶି ଚକ୍ରର ଦ୍ୱାଦଶ ବା ଶେଷ ରାଶିଟି ହେଉଛି ଆପଣଙ୍କର ମୀନ ରାଶି। ତ ମୀନ ରାଶିର ସ୍ୱାମୀ ବା ଅଧିପତି ରହିଲେ ଗୁରୁ ବୃହସ୍ପତି, ଯିଏକି ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ, ମଙ୍ଗଳ, ଶନି ପ୍ରଥମ ସ୍ଥାନରେ ଅଛନ୍ତି, ଶୁକ୍ର ଦ୍ୱିତୀୟ ସ୍ଥାନରେ, କେତୁ ଷଷ୍ଠ ସ୍ଥାନରେ, ରାହୁ ବୁଧ ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ଶନି ସାଢ଼େ ସାତି ମଧ୍ୟ ଆପଣଙ୍କ ରାଶିରେ ଦ୍ୱିତୀୟ ଚରଣ ଚାଲୁଅଛି। ତ ସ୍ୱାସ୍ଥ୍ୟ ବିଷୟରେ ଯଦି ଆଲୋଚନା କରିବା, ସୂର୍ଯ୍ୟ, ମଙ୍ଗଳ, ଶନି ଆପଣଙ୍କ ପ୍ରଥମ ଗୃହରେ, ସୂର୍ଯ୍ୟ ପ୍ରଥମ ଗୃହରେ ମଙ୍ଗଳଙ୍କ ସାଙ୍ଗରେ ଅଛନ୍ତି। ତେଣୁ ଆପଣ ଅଧିକ କ୍ରୋଧିତ, ରାଗି ବନିଯାଇପାରନ୍ତି, ଧୈର୍ଯ୍ୟହରା ଆପଣ ହେଇପାରନ୍ତି, ଆପଣଙ୍କ ମନରେ ଅଗ୍ରସନ ଆସିପାରେ, ଆପଣଙ୍କୁ ଡାଉନ୍ କରିପାରନ୍ତି, ଆପଣଙ୍କର ମୁଣ୍ଡବ୍ୟଥାର ସମସ୍ୟା, ଟେନସନ୍, ଷ୍ଟ୍ରେସ୍ ମଧ୍ୟ ବଢ଼ିପାରେ। ମଙ୍ଗଳ ଯେହେତୁ ପ୍ରଥମ ଗୃହରେ ଅଛନ୍ତି, ଏଇସବୁ ଆପଣଙ୍କର ରିଲେଟେଡ଼୍ ସମସ୍ୟା ଦେଖା ଦେଇପାରେ। ଅତ୍ୟଧିକ ରାଗିବା କାରଣରୁ, ଅତ୍ୟଧିକ ରାଗିକି କିଛି କହିବା କାରଣରୁ, ଯାହାକି ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ଦେଖାଦେଉଛି, ଯାହାକି ମୁଣ୍ଡ ବ୍ୟଥାର ସମସ୍ୟା ରହିଛି। କିନ୍ତୁ ଦେଖିବାକୁ ଗଲେ ସେମିତି କିଛି ବଡ଼ ସମସ୍ୟା ଆପଣଙ୍କର ନାହିଁ, ସ୍ୱାସ୍ଥ୍ୟଗତ ସମସ୍ୟା ହେବ ନାହିଁ, ଠିକ୍ ଅଛି। କିନ୍ତୁ ଯେହେତୁ ଟିକେ ଆପଣଙ୍କର ପୂର୍ବରୁ ପେଟଜନିତ ସମସ୍ୟା ଦେଖାଦେଉଥିଲା, ତେଣୁ ପେଟକୁ ଯଦି ଆପଣ ଠିକ୍ ଭାବରେ ଧ୍ୟାନ ଦେବେ, ଯାହାକି ବାହାର ଖାଦ୍ୟକୁ ଆଭଏଡ଼ କରିବେ, ଫାଷ୍ଟଫୁଡ଼କୁ ଆଭଏଡ଼ କରିବେ, ତେବେ ଆପଣଙ୍କର ସେସବୁ ସମସ୍ୟା ମଧ୍ୟ ଦୂର ହୋଇଯିବ। ତ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଶିକ୍ଷା ବିଷୟରେ, ବିଦ୍ୟାର୍ଥୀମାନଙ୍କ ବିଷୟରେ ଆଲୋଚନା କରିବା, ଗୁରୁ ବୃହସ୍ପତି ପଞ୍ଚମ ଗୃହକୁ ପ୍ରବେଶ କରିବେ 2 ଜୁନକୁ, କିନ୍ତୁ ବର୍ତ୍ତମାନ ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ନିଶ୍ଚିତ ଆପଣଙ୍କୁ ପଜିଟିଭ୍ ବର୍ତ୍ତମାନ ବି ମିଳୁଛି, ଆଗକୁ ମଧ୍ୟ ଆହୁରି ପଜିଟିଭ୍ ଦେଖିବା ପାଇଁ ମିଳିବ। ଯେହେତୁ ଗୁରୁ ବୃହସ୍ପତି ଆଶୀର୍ବାଦର କାରକ ଅଟନ୍ତି, ଶୁଭ କାରକ ଅଟନ୍ତି, ଶୁଭ ଗ୍ରହ ଅଟନ୍ତି, ତେଣୁ ଏଇଠି ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ତ ଆପଣଙ୍କର ପାଠପଢ଼ାକୁ ନେଇକି ଠିକ୍ ଅଛି। 14 ଏପ୍ରିଲରେ ସୂର୍ଯ୍ୟ ଯେହେତୁ ରାଶି ପରିବର୍ତ୍ତନ କରିକି ଉଚ୍ଚସ୍ଥ ହୋଇକି ରହିବେ ଦ୍ୱିତୀୟ ଗୃହରେ, ମଙ୍ଗଳ ମଧ୍ୟ ନିଜ ରାଶିରେ ଦ୍ୱିତୀୟ ଗୃହକୁ ପ୍ରବେଶ କରିବେ, ତେଣୁ ପାଠପଢ଼ାକୁ ନେଇକି ଠିକ୍ ଅଛି। ତ ସୂର୍ଯ୍ୟ ଯେହେତୁ ସରକାର ଅଟନ୍ତି, ଏ ବର୍ଷ ସୂର୍ଯ୍ୟଙ୍କର ବୋଲି ମାନାଯାଏ, ତେଣୁ ଆପଣ ଯଦି ଗଭର୍ଣ୍ଣମେଣ୍ଟ ସେକ୍ଟରରେ କିଛି ପାଠ ପଢ଼ୁଛନ୍ତି, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, କିଛି ବି ସରକାରୀ ତରଫରୁ କିଛି ସରକାରୀ ପ୍ରଚେଷ୍ଟା କରୁଛନ୍ତି, କିଛି ବି ପାଠପଢ଼ାକୁ ନେଇକି ଡିସିସନ୍ ନେବାକୁ ଅଛି, କିଛି ବି ଆପଣଙ୍କର ରହିଛି, ତେବେ ପାଠପଢ଼ାକୁ ନେଇକି ଉନ୍ନତି ରହିଛି। ସୂର୍ଯ୍ୟ ଆପଣଙ୍କର ଉଚ୍ଚସ୍ଥ ହୋଇକି ରହିବେ 14 ଏପ୍ରିଲ ପରେ, ଆପଣଙ୍କ ପାଠପଢ଼ାର କନଫିଡେନ୍ସ ଲେଭେଲ୍ ହାଇ କରାଇବେ, ଆପଣଙ୍କର ମନ ସ୍ଥିର ରହିବ, ପାଠ ପଢ଼ିବେ, ସବୁକିଛି ଭଲ ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ତ ସୂର୍ଯ୍ୟ, ମଙ୍ଗଳ, ଶନି ଆପଣଙ୍କର ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି। ମଙ୍ଗଳ ସୂର୍ଯ୍ୟ ଦ୍ୱିତୀୟ ଗୃହକୁ ପରେ ଚାଲିଯିବେ 14 ଏପ୍ରିଲରେ, ଆଉ ମଙ୍ଗଳ 19 ଏପ୍ରିଲରେ ପ୍ରବେଶ କରିବେ ଦ୍ୱିତୀୟ ଗୃହକୁ। ତ ଦେଖାଦେଉଛି ଆପଣ ନିଜର ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ, ଯେହେତୁ ଦ୍ୱିତୀୟ ସୂର୍ଯ୍ୟ ମଙ୍ଗଳ ଦ୍ୱିତୀୟ ଗୃହରେ ପ୍ରବେଶ କରିବେ, ତେଣୁ ଆପଣଙ୍କ ବାଣୀ ଉପରେ ଟିକେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ଆପଣ ଯାହାକୁ ଭଲ ପାଉଛନ୍ତି, ଅସୁବିଧାର ସାମ୍ନା କରିବା ପାଇଁ ପଡ଼ିବ। ତାଙ୍କୁ ଏମିତି କିଛି କଥା କହିବେ କିମ୍ବା ସେ ଆପଣଙ୍କୁ ଏମିତି କିଛି କଥା କହିବେ, ଖାସ କରିକି ଆପଣଙ୍କର 14 ଏପ୍ରିଲ ପରେ। ତେଣୁ ଦେଖାଦେଉଛି କି ଆପଣଙ୍କ ବାଣୀ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ, ନହେଲେ ଇଆଡ଼ୁ ସିଆଡ଼ୁ କଥା କହି ଛୋଟ ଛୋଟ କଥାରେ ଆପଣଙ୍କର ଯୁକ୍ତିତର୍କ ହେବ। ଆପଣଙ୍କ ଜୀବନସାଥୀଙ୍କ ଭିତରେ ଜିଦି ସ୍ୱଭାବ ରହିବ। ଯେହେତୁ ଶନି ପ୍ରଥମରେ ସାଢ଼େ ସାତିରେ ଅଛନ୍ତି, ତେଣୁ ପ୍ରଥମ ଗୃହରେ, ତେଣୁ ଆପଣଙ୍କ ଉପରେ କଣ୍ଟ୍ରୋଲ କରିବା ଟିକେ ମୁସ୍କିଲ ହେବ। ଆପଣ ନିଜର ବ୍ୟବହାର ଉପରେ, ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ, ଜିଦ୍ ଛାଡ଼ନ୍ତୁ, ରାଗ ଛାଡ଼ନ୍ତୁ। ପ୍ରେମ ଜୀବନରେ ସଫଳତା ପ୍ରାପ୍ତ କରିବା ପାଇଁ ଆପଣ ଏମିତି କିଛି କଥା କୁହନ୍ତୁ ନାହିଁ ଯାହାକି ଝଗଡ଼ାଝାଣ୍ଟି ହେବାର ସମସ୍ୟା ଆପଣଙ୍କ ଉପରେ ଭାରି ପଡ଼ିଯିବ। ତେଣୁ ଆପଣ ଛାଡ଼ି ଦିଅନ୍ତୁ ସେ କଥା, ଦେଖିବେ ଭଲ ହେବ।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ତ 15 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କ ବୈବାହିକ ଜୀବନ ଠିକ୍ ନାହିଁ, କିନ୍ତୁ ତାପରେ ଠିକ୍ ଅଛି। ଯେହେତୁ ଭଲ ପରିବର୍ତ୍ତନ ପଜିଟିଭ୍ ଦେଖାଦେଉଛି, ସୂର୍ଯ୍ୟ ମଙ୍ଗଳ ସପ୍ତମ ଗୃହକୁ ଦେଖୁଛନ୍ତି, ତେଣୁ ଆପଣଙ୍କ ଜୀବନସାଥୀଙ୍କ ଭିତରେ ଟିକେ ଅଗ୍ରସନ ଦେଖାଦେଇପାରେ, ସେଇଟା ନର୍ମାଲ କଥା। କିନ୍ତୁ 15 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କ ବୈବାହିକ ଜୀବନ ସମସ୍ୟାରେ ରହିବ, ଯାହାକି ଦୁଇ ଜଣଙ୍କ ଭିତରେ ଖାଇଲା ବେଳେ, ବୁଲିଲା ବେଳେ ଝଗଡ଼ାଝାଣ୍ଟି ଦେଖାଦେବ। ଆପଣ ଦୁଇ ଜଣ ଦୁଇ ଜଣଙ୍କୁ ମାନେ ଏମିତି କିଛି କଥା କହିବେ ଯାହାକି ମନ ଅଶାନ୍ତି ରହିପାରେ। ଫ୍ୟାମିଲି ପ୍ଲାନିଂ ଚାହୁଁଛନ୍ତି, କନସିଭ୍ ହେବ ନାହିଁ, କିଛି ବି ନା କିଛି ଅସୁବିଧା ଆପଣଙ୍କ ବୈବାହିକ ଜୀବନରେ ଦେଖାଦେଉଛି। କିନ୍ତୁ ମଙ୍ଗଳ ଯେହେତୁ ସୂର୍ଯ୍ୟ ସପ୍ତମ ଗୃହକୁ ଦୃଷ୍ଟି ପକାଇବେ, ତେଣୁ ସେତେବେଳେ ଆପଣଙ୍କର ଜୀବନସାଥୀଙ୍କର କ୍ୟାରିୟରରେ ଉନ୍ନତି ହେବ, ସଫଳତା ପ୍ରାପ୍ତ ହେବ। କିନ୍ତୁ ବର୍ତ୍ତମାନ ଏହିପରି ଭାବରେ ଦେଖାଦେଉଛି। ତେଣୁ ଏସବୁ ନର୍ମାଲ କଥା। ଆପଣଙ୍କ ଜୀବନସାଥୀଙ୍କୁ ବୁଝନ୍ତୁ, ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରନ୍ତୁ, ଅଗ୍ରସନକୁ ଟିକେ କଣ୍ଟ୍ରୋଲ କରନ୍ତୁ, ଦେଖିବେ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଭାଗ୍ୟ ବିଷୟରେ ଆଲୋଚନା କରିବା, ଆପଣଙ୍କ ଭାଗ୍ୟର ସ୍ୱାମୀ ହେଲେ ମଙ୍ଗଳ। ମଙ୍ଗଳ ଯେହେତୁ ଆପଣଙ୍କର ଦ୍ୱିତୀୟ ଗୃହକୁ ପ୍ରବେଶ କରିବେ, ବର୍ତ୍ତମାନ ପ୍ରଥମ ସ୍ଥିତିରେ ଅଛନ୍ତି, ପ୍ରଥମ ସ୍ଥାନରେ ଅଛନ୍ତି, ତେଣୁ ଭଲ ଅଛି। ବର୍ତ୍ତମାନ ପ୍ରଥମ ସ୍ଥାନରେ ଅଛନ୍ତି, ତ୍ରିକୋଣର ସ୍ୱାମୀ କେନ୍ଦ୍ରରେ, ମାନେ ପ୍ରଥମର ସଂଯୋଗ ନବମ ସ୍ଥାନରେ ବନୁଛି, ମାନେ ନବମ ସ୍ଥାନର ଅଧିପତି ମଙ୍ଗଳ ପ୍ରଥମ ସ୍ଥାନରେ, ତ ପ୍ରଥମର ସଂଯୋଗ ନବମ ସ୍ଥାନରେ ବନୁଛି, ମାନେ ଭାଗ୍ୟର ସ୍ୱାମୀ ଦ୍ୱିତୀୟ ଗୃହକୁ ଯେତେବେଳେ ପ୍ରବେଶ କରିବେ ମଙ୍ଗଳ, ସେତେବେଳେ ମଧ୍ୟ ବହୁତ ଭଲ ଦେଖାଦେବ। ଭାଗ୍ୟ ସହିତ ଜଡ଼ିତ କାମ ଆପଣ ଯଦି ଚାହୁଁଛନ୍ତି, ଭାଗ୍ୟର ସପୋର୍ଟ ରହିବ ଆପଣଙ୍କ ପାଇଁ। ଯଦି ଚାହୁଁଛନ୍ତି ନୂଆ କାର୍ଯ୍ୟ, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କେଉଁଠି ବଡ଼ କାର୍ଯ୍ୟ ଆରମ୍ଭ କରିବା ପାଇଁ, ତ ନିଶ୍ଚିତ କରନ୍ତୁ, ଭାଗ୍ୟର ସଫଳତା ରହିବ। ତା ସହିତ ଆପଣଙ୍କର ଦ୍ୱିତୀୟ ଗୃହକୁ ଯେତେବେଳେ ମଙ୍ଗଳ ପ୍ରବେଶ କରିବେ, ସେତେବେଳେ ଧନର ଆଗମନ ରହିବ, ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବଢ଼ିବ, ଆପଣ କିଛି କାମ କରିକି ସଫଳତା ପ୍ରାପ୍ତ କରିବେ, ଭାଗ୍ୟର ଉନ୍ନତି ରହିବ। ତ ନିଶ୍ଚିତ ଉନ୍ନତି ଦେଖାଦେଉଛି ଆପଣଙ୍କର ମଙ୍ଗଳ ଯେତେବେଳେ ଦ୍ୱିତୀୟ ଗୃହକୁ ଯିବେ। ସୂର୍ଯ୍ୟ ମଧ୍ୟ ଦ୍ୱିତୀୟ ଗୃହକୁ ଯିବେ, ଆପଣଙ୍କ କନଫିଡେନ୍ସ ଲେଭେଲ୍ ହାଇ ହେବ। ଆପଣ ଯଦି ସେହି ସମୟରେ ଲଟେରୀରେ, ଜୁଆରେ ପଇସା ଲଗାଇବା ପାଇଁ ଚାହୁଁଛନ୍ତି, ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତ କଲେ ଆପଣଙ୍କର ଧନ ଆସିବ, ଲାଭ ଦେଖାଦେବ। ତେବେ ଦର୍ଶକ ବନ୍ଧୁ, ଯଦି କ୍ୟାରିୟର ବିଷୟରେ ଆଲୋଚନା କରିବା, ତ ଦଶମ ଘରର ସ୍ୱାମୀ ହେଲେ ଗୁରୁ ବୃହସ୍ପତି, ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି, ପଞ୍ଚମ ସ୍ଥାନକୁ 2 ଜୁନକୁ ଯିବେ। ତ ବର୍ତ୍ତମାନ ଦେଖିବାକୁ ଗଲେ ଆପଣଙ୍କର ଚାକିରି ଯଦି ନାହିଁ, ଚାକିରି ମଧ୍ୟ ମିଳିବ। ଏବେ ଯେହେତୁ ସପ୍ତମ ଘରର ସପ୍ତମ ଗୃହକୁ ଗୁରୁ ବୃହସ୍ପତି ଦୃଷ୍ଟି ପକାଉଛନ୍ତି, ଦଶମ ଗୃହକୁ ଦୃଷ୍ଟି ପକାଉଛନ୍ତି, ତ ବହୁତ ଭଲ ସ୍ଥାନକୁ। ତେଣୁ ଆପଣଙ୍କର ଦ୍ୱାଦଶ ଗୃହକୁ ମଧ୍ୟ ଦୃଷ୍ଟି ପକାଉଛନ୍ତି, ତେଣୁ କ୍ୟାରିୟରକୁ ନେଇକି ଉନ୍ନତି ରହିଛି। MNC କମ୍ପାନୀରେ ଚାକିରି ମିଳିପାରେ। ଯଦି MNC କମ୍ପାନୀରେ ଜବ୍ କରୁଛନ୍ତି, ବହୁତ ଭଲ ଲାଭ ମିଳିବ, ତ ନିଶ୍ଚିତ ରହିଛି। କାହିଁକିନା ଗୁରୁ ବୃହସ୍ପତି ଯେହେତୁ ପଞ୍ଚମ ସ୍ଥାନକୁ ପ୍ରବେଶ କରିବେ 2 ଜୁନକୁ, ବର୍ତ୍ତମାନ ଚତୁର୍ଥରେ ଅଛନ୍ତି, ତ ଖୁସିର ସ୍ଥାନରେ, ତେଣୁ ଆପଣଙ୍କ କର୍ମକ୍ଷେତ୍ରରେ ଖୁସି ମିଳିବ। କିନ୍ତୁ 2 ଜୁନ ପରେ ଆହୁରି ସମୟ ଏମିତି ରହିବ, କେହି ବି ଆପଣଙ୍କୁ ରୋକିପାରିବେ ନାହିଁ। କ୍ୟାରିୟରରେ ଗ୍ରୋଥ୍ ହେବ, ପଜିଟିଭ୍ ଫିଲ୍ ହେବ, ଆପଣଙ୍କର ଏନଭାୟରମେଣ୍ଟ ପଜିଟିଭ୍ ରହିବ, ଆପଣ ପଜିଟିଭ୍ ରେଜଲ୍ଟ ମଧ୍ୟ ଦେଖିବା ପାଇଁ ମିଳିବ। କାରଣ ଦଶମ ଘରର ସ୍ୱାମୀ ବର୍ତ୍ତମାନ ଚତୁର୍ଥ ଗୃହରେ ଅଛନ୍ତି, ସପ୍ତମ ଦୃଷ୍ଟିରେ ଦଶମ ଗୃହକୁ ଦେଖୁଛନ୍ତି, ପରେ ଉଚ୍ଚସ୍ଥ ହୋଇଯିବେ। ତ 12 ବର୍ଷ ପରେ ଯେହେତୁ ଏକାଦଶ ଗୃହକୁ ଗୁରୁ ବୃହସ୍ପତି ଦେଖିବେ, ମାନେ ଇନକମ୍ ଆପଣଙ୍କର ବଢ଼ିବ। ନିଜ ଗୃହକୁ, ପ୍ରଥମ ଗୃହକୁ, ଲଗ୍ନକୁ ଯେହେତୁ ଦେଖିବେ, ଆପଣ ବଡ଼ ଆଚିଭମେଣ୍ଟ ମିଳିବ, ଚେଞ୍ଜ ମଧ୍ୟ ଆପଣଙ୍କର ହେବ, ପ୍ରମୋସନ୍ ଯୋଗ ମିଳିବ। ଆପଣ ଏଫର୍ଟସ୍ ପକାନ୍ତୁ, ନିଶ୍ଚିତ ଆପଣଙ୍କର ସିନିୟର ବସ୍ଙ୍କ ସହିତ ଭଲ ସଂଯୋଗ ବନିବ, ଭଲ ସମ୍ପର୍କ ସୃଷ୍ଟି ହେବ, ସେ ଆପଣଙ୍କୁ ପ୍ରଶଂସା କରିବେ, କୌଣସି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ତ କ୍ୟାରିୟରରେ ନିଶ୍ଚିତ ଉନ୍ନତି ଦେଖାଦେଉଛି। କର୍ମକ୍ଷେତ୍ରକୁ ନେଇକି ଆପଣ ସଜାଗ ହେଇଯିବେ, ଆପଣ ଯେଉଁ କାମରେ ହାତ ଦେବେ ସେ କାମଟି ପୁରା କରିବେ। ତ କର୍ମକ୍ଷେତ୍ରରେ ଉନ୍ନତି ହିଁ ଉନ୍ନତି ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ବିଜନେସ୍ ବିଷୟରେ ଆଲୋଚନା କରିବା, 15 ଏପ୍ରିଲ ପରେ ଆପଣଙ୍କ ବିଜନେସ୍ ବହୁତ ଭଲ ଅଛି। ତ 15 ଏପ୍ରିଲ ପୂର୍ବରୁ ଆପଣଙ୍କ ବିଜନେସ୍ ଟିକେ କମଜୋର ରହିବ, ଦୁର୍ବଳ ରହିବ, ଯାହାକି 15 ଏପ୍ରିଲ ପରେ ଗ୍ରୋଥ୍ ଦେଖିବା ପାଇଁ ମିଳିବ। ସେଥିରେ ଡେଲି ଇନକମ୍ରେ ଗ୍ରୋଥ୍ ହେବ। ନୂଆ ନୂଆ ବିଜନେସ୍ ଆପଣ ଆରମ୍ଭ କରିପାରନ୍ତି, ଆପଣଙ୍କ ଗ୍ରାହକଙ୍କ ସହିତ ଯୋଡ଼ି ହେଇପାରନ୍ତି। ନୂଆ ଗ୍ରାହକ ଆପଣଙ୍କ ବ୍ୟବହାରରେ ଆକର୍ଷିତ ହେବେ, ଆକର୍ଷିତ ହେଇକି ଆପଣଙ୍କ ବେପାର ବାଣିଜ୍ୟ ବଢ଼ିବ ମଧ୍ୟ, ଡେଲି ଇନକମ୍ରେ ଗ୍ରୋଥ୍ ହେବ, ଧନ ଆସିବ। କିନ୍ତୁ 15 ଏପ୍ରିଲ ପୂର୍ବରୁ ବିଜନେସ୍ ଯଦି ଚାହୁଁଛନ୍ତି ଗ୍ରୋଥ୍ କରିବା ପାଇଁ, ଆରମ୍ଭ କରିବା ପାଇଁ, ସେତେବେଳେ କରନ୍ତୁ ନାହିଁ, ସେତେବେଳେ ସଫଳତା ପ୍ରାପ୍ତ ହେବ ନାହିଁ। ତ ସେତେବେଳେ ଯଦି ଆପଣ ଯୁକ୍ତିତର୍କ କାହା ସହିତ କରୁଛନ୍ତି, ଆପଣଙ୍କର ଲସ୍ ହିଁ ଲସ୍ ଦେଖାଦେବ। ତେଣୁ ବିଜନେସ୍ ଉପରେ ଟିକେ ଫୋକସ୍ କରନ୍ତୁ, ନିଜର ବ୍ୟବହାରରେ ଟିକେ ସଂଯମତା ରକ୍ଷା କରନ୍ତୁ, ଦେଖିବେ ବିଜନେସ୍ରେ ଉନ୍ନତି ରହିବ।
ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏଭଳି ଭାବରେ ଫଳ ପ୍ରଦାନ ହେଲା। ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଛି ମାନେ ଆପଣଙ୍କୁ ସବୁ। କିନ୍ତୁ ଯଦି ପ୍ରତିକାର ସ୍ୱରୂପ ଆଲୋଚନା କରିବା, ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ସୂର୍ଯ୍ୟନାରାୟଣଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କୁ ଯାହା କିଛି ଚାହୁଁଛନ୍ତି ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।